ଯେତେବେଲେ ଟିଭି କି ମୋବାଇଲ ନାଇଁ ଥାଇ, ସେତେବେଲକେ ଗାଁ ଗାଁ ମାନଙ୍କୁ ସବୁଠାନେ ନାଟ ହଉଥିଲା। ସେ ନାଟ ଦେଖିକରି ଲୋକମାନେ ମନୋରଞ୍ଜନ କରୁଥିଲେ ନିଜକେ। ବହୁତ ଦୂରୁ ଦୂରୁ ଆସିକରି ଲୋକମାନେ ଦେଖିକରି ବି ଯାଉଥିଲେ। ତ ସେତେବେଲେ ତାଙ୍କର କଳାକାର ଜୀବନଟା ଆରମ୍ଭ କରିଥିଲେ। ଆମେ ଆଜି ଯାହାକୁ ପାଇଛୁଁ, ତାଙ୍କର ନାଁ ହଉଛେ ଜଗଦାନନ୍ଦ ଛୁରିଆ, ଯେ କି ତାଙ୍କୁ ନାଟ୍ୟଭୂଷଣ ଉପାଧିରେ ସମ୍ବୋଧନ କରାଯାଏସି। ଏନ୍ତାକି ଆମର୍ ସଲାବୁଢ଼ାର ବଦଲାରେ ସେ ଗଅଁତିଆ ଭାବେ ଅଭିନୟ ବି କରିଛନ୍। ବହୁତ ଗୁଡ଼େ ଥିଏଟରରେ, ବହୁତ ଗୁଡ଼େ ମଚାନ ଉପରେ ସେ ନାଟ କରୁଥିଲେ। ଆଉ ଏବେ ଏବେ ୟୁଟ୍ୟୁବ୍ ଦୁନିଆରେ ବି ସେ ବହୁତଟେ ସର୍ଟ ଫିଲ୍ମ ବି କରିଛନ୍। ତ ତାଙ୍କର ଜୀବନ ଉପରେ ଆଜିକା ଆମେ କଥା ଲାଗମା ଆଜିର ଏପିସୋଡ ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଆପଣଙ୍କର କଳାକାର ଜୀବନଟା ଯେନ୍ ଅଛି, ସେଟା କେନୁ ଆରମ୍ଭ ହେଇଥିଲା, କେତେ ଦିନରୁ?
ଏକଦମ ଛୁଆ ଦିନ, ଯେତେବେଳେ ମୋତେ 7 କି 8 ବରଷ ହେଉଥିଲା। ମୋର୍ ଜୀବନର 10.5 ବରଷ ଆମର ଗଉଲି ଗାଁଥି କଟିଛେ। ଆମର୍ ଗାଁ ହେଲା ବଲାଙ୍ଗୀର ସଦର ମହକୁମାନୁ ପୂର୍ବ ଦିଗେ ପଇଁଟିଲା ବ୍ଲକ ତି କୁଟନପାଲି ବୋଲି ଗାଁ, 14 କିଲୋମିଟର। ମୁଇଁ ହଉଛେ ଆମର୍ ଘର ଅନୁରା ପୁଅ ଏ। କେନ୍ତା ବଏଲେ, ମୋର୍ ସବୁନୁ ବଡ଼ ଦାଦା ଯିଏ, ସେ ମୋର୍ ଠାନୁ 18 ବରଷ ବଡ଼, ସରଗବାସୀ ହେଇଗଲେନ। ଆର୍ ଗୁରୁ ଟ୍ରେନିଂ ସ୍କୁଲରେ ସେ ଶିକ୍ଷକ ପ୍ରଶିକ୍ଷକ ଥିଲେ। ଗାଁଠୁ ଥାଇକରି ସେ ଯାଆସ କରୁଥିଲେ। ସେ ଜଣେ କଳାକାର ଥିଲେ। ଲୀଳା ନାଟକ ସେ ସମ୍ପାଦନା କରୁଥିଲେ, ଲୀଳା ନାଟକରେ ଅଭିନୟ କରୁଥିଲେ, ମଞ୍ଚ ନାଟକରେ ଅଭିନୟ କରୁଥିଲେ। ଆର୍ ମୁଖା ତିଆରିରେ ସେ ଭାରି ପୋଖତ ଥିଲେ। ଦଶମୁଡ଼ିଆ ରାବଣ, ହନୁମାନ ମୁଖା, ମାୟା ମିରିଗ, ତ୍ରିଶିରା, ରାମଲୀଳା ହଉଥିଲା।
ସେତେବେଳେ ଯେ ରାମଲୀଳା ହଉଥିଲା।
ବଜାରରେ ଯେନ୍ ମୁଖା ମିଲୁଥିଲା, ଦାଦା ତିଆରି କରିଥିବା ମୁଖାଟା ଉନ୍ନତ ମାନର ଥିଲା ବୋଲିକିରି ଆମର ସେ 10-15 ଖଣ୍ଡ ଗାଁର ଲୋକ ତାକୁ ହିଁ ଫରମାଇଶ ଦଉଥିଲେ। ହେଲେ ସେଟାକେ ବେପାର ସେ ନାଇଁ କରି, ଏକ୍ଜାକ୍ଟ ଖର୍ଚ୍ଚା ଯେନ୍ଟା ସେଟା ରଖୁଥିଲେ ଆର୍ ମୁଖା ସମସ୍ତଙ୍କୁ ଯୋଗଉଥିଲେ। ତାକର ପାଶେ ମୁଇଁ ଛୋଟ ହେଇଥାଏ ଥାଇକରି ବୋଲ ହାକ କରୁଥାଏ, ପାଏନ୍ ଗଡ଼େ ଆନ୍ତ, ଅମକା ଆନ୍ତ ବୋଲିକିରି। ଏଇଟା ଦେଖିକରି ସେ ଦିନ ଠାନୁ ନାଟୁଆଟେ ହେବାର୍ ମୋର୍ ସପନ ଦେଖା ମୂଲ ହେଲା।
ଆଚ୍ଛା ଆଜ୍ଞା, କହେସନ୍ ଯେ ଛୁଆ ଦିନୁ ଏକା ସମସ୍ତେ ଭାବିଥିସନ୍ ଯେ ଆମେ ଜୀବନରେ କାଣା କରମୁ ବୋଲିକରି। ଆପଣ ବି ଭାବିଥିଲେ ଯେ ଗୋଟେ କଳାକାର, ଗୋଟେ ନାଟୁଆ ହେମି ବୋଲିକରି। ତାରପରେ ଯେତେବେଲେ ଆପଣଙ୍କୁ କିଏ ସେ ଅପରଚ୍ୟୁନିଟି ଦେଇଥିଲେ ଯେ ଆପଣ ତାର ମାନେ ଯାଇକରି ନାଟ କରି କରି ଲୋକକେ ମନୋରଞ୍ଜନ କରିପାରିବେ ବୋଲି?
ଆମର୍ ପିଲାଦିନଟା ବଡ଼ା ଉଷତ ଆନନ୍ଦମୟ ଥିଲା। ସ୍କୁଲ ଜୀବନ ଗଡ଼ା ବହୁତ ଉଷତ ଆନନ୍ଦମୟ ଥିଲା। ଆଜି ଯେନ୍ତା ଛୁଆଟେ ଜନ୍ମ ହେଲା ପରେ ମା ବାପର ବଡ଼ ଭାରି ଚିନ୍ତା ମାଡ଼ି ବସୁଛେ। କିଏ ବୋଲୁଛେ ମୋର୍ ଛୁଆକେ ସଫ୍ଟୱେୟାର ଇଞ୍ଜିନିୟର କର୍ମି, କିଏ ବୋଲୁଛେ ଡାକ୍ତର କର୍ମି, କିଏ ବୋଲୁଛେ ଆଉ କାଣା କର୍ମି। ଆଘେ ଏନ୍ତା ନାଇଁ ଥାଇ। ହେଥିର୍ ଲାଗି ଛାତ୍ର ଜୀବନଟା କେଡ଼େ ନେଇ କେଡ଼େ ଉଷନାଖିଆ ଥିଲା। ପିଲା କାଳଟା ଖେଲି ବୁଲିକିରି କେନ୍ଠାନେ କେଲି ଖେଳ, କେନେ ବାଟି ଖେଳ, କେନେ ଗଛ ଚଢ଼, ଗଛେ ଚେରେ ଗୁଡ଼ାତି କେତେଟା ମାନେ ଅଣ୍ଡା ଦେଇଛେ ଚେରେ, ସେ ସବୁ ଗଣିକିରି ତ ଆସ। ଇ ସବୁ ଧନ୍ଦା ଆଜିକାଲି ପିଲାମାନଙ୍କର ଭାଗ୍ୟରେ ନେଇ ଜୁଟବାର୍ ନ। ଏନ୍ତା ଗୋଟେ ଆମର୍ ପିଲାଦିନେ କଟିଥିଲା। ତ ସ୍କୁଲରେ ଯେତେବେଳେ ଆମେ ମାନେ ପାଠ ପଢ଼ିଲୁ, ସ୍କୁଲରେ ପହିଲା ନାଟକଟେ ହେଲା ଅନ୍ଧେର ନଗରୀ ବୋଲିକିରି, ଭାରତେନ୍ଦୁ ହରିଶ୍ଚନ୍ଦ୍ରଙ୍କର, ବହୁତ ପୁରୁଣା ନାଟ୍ୟକାର। ସେ ସଂଯୋଗ ଦେଖୁଁ, 3 ବରଷ ଉତ୍ତାରୁ ସେ ଅନ୍ଧେର ନଗରୀକେ ମୁଇଁ କୋଶଲି ଥି ଅନୁବାଦ କଲି। ଆମର ଭୂମିକା ବାଲେ ଗୋଟେ କର୍ମଶାଳା ହେଲା 7 ଦିନିଆ। NSDରୁ ଜଣକୁ ଡକାଗଲା, ସେ ଟ୍ରେନିଂ ଦେଲେ ଆର୍ ସେ ନାଟକଟା ଆମର ଷ୍ଟାଡ଼ିୟମରେ ଅଭିନୀତ ହେଲା, ଯେନ୍ଟା ମୁଇଁ 8 କ୍ଲାସ୍ ପଢ଼ିଲା ବେଳକେ କରୁଥିଲି ଅନ୍ଧେର ନଗରୀ ନାଟକଟା। ସେଠାନୁ ଆଜି ପର୍ଯ୍ୟନ୍ତ ଇ ବୟସ 78 ବର୍ଷ ବୟସ ପର୍ଯ୍ୟନ୍ତ ଭଗବାନଙ୍କର ଦୟାରୁ, ମା ପାଟଣେଶ୍ୱରୀ ସମଲେଶ୍ୱରୀ ଦୟାଠୁ ଚାଲିଛି।
ଆଚ୍ଛା ଆଜ୍ଞା, ସଲାବୁଢ଼ାର ବଦଲାରେ ଯେନ୍ ଆପଣ ଅଭିନୟ କରିଥିଲେ, ସେଥିର ଡାୟଲଗ ପଦେ ଆମେ ଶୁଣବାର୍ ଲାଗି ଚାହିଁମୁ।
ହଁ, ଆଚ୍ଛା, ସଲାବୁଢ଼ାର ବଦଲା ହଲରେ କେତେ ବଢ଼ିଆ ଲାଗିଥିଲା। 5ଟା ସପ୍ତାହ ବରଗଡ଼ରେ ଲାଗିଲା। ଆଉ ବରଗଡ଼ର ହଲ୍ ଯେନ୍ ହଲରେ ଲାଗିଥିଲା ମୀରା ଟକିଜରେ, ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଠାରୁ ଭଲ ଟକିଜ୍ ସେଟାକେ ବୋଲସନ୍, ବହୁତ ବଢ଼ିଆ। ଆମେ ଯାଇଥିଲୁ, ଲାଗିଗଲା କରୋନା ଆଉ ବନ୍ଦ ହେଇଗଲା। ହଲ୍ ମାନେ ଫେର୍ ଖୋଲିଲେ ଏଗେନ୍ ସେଟା ଚାଲବା। ତାର ଡାଇଲଗ୍ଟି ମୁଇଁ କହୁଛେ ଏଇଟା। ସଢୁ ଆଜ୍ଞା, ବନେ କଷିକରି ବଦଲା ଗୁଟେ ନେଲ ବଲ ତ, ବନେ ଆମର୍ ନାକ୍ ଘେସ୍‌ରା କଲ, ବଦଲା ଆମେ ଗଲା ନେଇ ଜାନ୍‌ସୁଁ, ଆରେ ଇହାଦେ ନେମୁ। ସଢୁ, ତମେ ବୁଢ଼ା ହେଇଗଲ, ମୁଇଁ ବୁଢ଼ା ହେଇଗଲି, ଦମ୍ ଅଛେ ବୋଇଲେ ପାହା ସାଙ୍ଗେ ପାହା ମିଶେଇକରି ଟିକେ ନାଚି କରି ଦେଖେଇ ଦିଅ ହୋ, ସେନୁ ଜାନମା କାର ତାକତ କେତେ। ଏତକେ ସେ ତ ପୁଟଲେ ପକେଇଛନ୍, ହେ ସଢୁ ବୋଲିକିରି ଏକଦମ ନାଚିଛନ୍, ଦୁହି ସଢୁ ସବେ ନାଚିଛନ୍। ଏଇଟା ଗୋଟେ ସସ୍ପେନ୍ସ ହେ, କାଣା ଇଏ ଏନ୍ତା ବ୍ୟବହାର କଲେ ନ ବୋଲିକିରି। ହେଁ, ଲାଷ୍ଟ ସସ୍ପେନ୍ସଟା ଖୋଲିଛେ, କ୍ଲିୟର ହେଇଛେ। ଏଇଟା ହଉଛେ ସଲାବୁଢ଼ାର ଲାଷ୍ଟ କନକ୍ଲୁଡ଼ିଂ ଏଇଟା ଡାଇଲଗ।
ଆଚ୍ଛା ଆଜ୍ଞା, ଆଜିକାଲିର ଯେନ୍ କଳାକାର ମାନେ ଅଛନ୍, ସେମାନେ ମାନେ ରାସ୍ତା ଯେନ୍ ରାସ୍ତାରେ ଚାଲୁଛନ୍ କଳାକାର ରାସ୍ତାରେ ସେ ରାସ୍ତାରୁ ଭଟକି ଯାଉଛନ୍ ପ୍ରାୟ ଦେଖୁଛୁ। ତ ସେନ୍ତା କଳାକାରମାନଙ୍କୁ ଆଜିର ଯେନ୍ ପିଢ଼ି ଅଛନ୍, ଯେନ୍ ଆଇବାର ପିଢ଼ି ବି ଅଛନ୍, ସେମାନଙ୍କୁ କାଣା ଉପଦେଶ ଦେବେ ଇ କଳାକାରୀ ଲାଇନ୍ ଲାଗି?
ଦେଖ, ମୁଇଁ ସବୁବେଲେ ଗୋଟେ କଥା ଥି ବିଶ୍ୱାସ କରସି ଯେ ଆମର୍ ଉତ୍ତର ପିଢ଼ି ଯେନ୍ମାନେ, ଆପଣଙ୍କର ବୟସର ବହେନ ମାନେ ଯେନ୍ମାନେ କି ଇ ବୟସର ଭାଇ ଯେନ୍ମାନେ, ଇତାଙ୍କର ଭିତରେ ଯେତେ ସାମର୍ଥ୍ୟ ଅଛି, ଇମାନେ ଯେତେ ଜୋରରେ ଦୌଡ଼ୁଛନ୍, ଆମର୍ ବୟସର ଲୋକମାନେ ହେତ୍କି ଜୋରରେ ନ ଦୌଡ଼ିବାର। ତ ଆମର୍ ଯୁବଜନ ବହୁତ ଜୋରରେ ଦୌଡ଼ୁଛନ୍। ମୁଇଁ ଖାଲି ଏତ୍କି କହେମି ଯେ ଭାଇମାନେ ଆର୍ ବହେନ ମାନେ ବହୁତ ଜୋରରେ ତମେ ଦୌଡ଼ୁଛ ହେ, ତମେ ଜୋରରେ ଆରୁ ଦୌଡ଼ୁଥ ହୋ, ଆମେ ମହା ଖୁସି ହେ। ହେଲେ ଭାଇ ବହେନ ମାନେ ଠିକ୍ ରାସ୍ତାରେ ତମେ ଦୌଡ଼ୁଥ, ଉବାଟିଆ ତମେ ନେଇ ହ। ରାସ୍ତା ତମେ ପକଡ଼ିଥ, ଯେନ୍ ରାସ୍ତାରେ ଗଲେ ତମର ଲକ୍ଷ୍ୟସ୍ଥଳ ଯେନ୍ଟା, ସେ ଲକ୍ଷ୍ୟକେ ତମେ ନିଶ୍ଚୟ ଭେଦ କରିପାରବ, କିଏ ତମକୁ ଅଟକେଇ କରି ନାଇଁ ରଖି। ଏତ୍କି ନା ମୁଇଁ କହିମି।
ତ ଆପଣମାନେ ତ ଶୁଣୁଥିଲେ ଯେ ଆଜ୍ଞାଙ୍କର କହିବାର ହିସାବ ଥି ଯେନ୍ ଯେନ୍ କଳାକାରମାନେ ଏବେ ତାଙ୍କର ଜୀବନର ଲକ୍ଷ୍ୟକେ ପୁରା କରବାର୍ ଲାଗି ତାଙ୍କର ଜୀବନ ରାସ୍ତାରେ ଚାଲୁଛନ୍ କି ଦୌଡ଼ୁଛନ୍, ସେମାନେ ସେ ଯଦି ଭଲ୍ ରାସ୍ତାରେ ଯିବେ ତ ତାଙ୍କର ଲକ୍ଷ୍ୟ ଭେଦ କରିପାରିବେ ବୋଲି ତାଙ୍କର କହିବାର କଥା। ତ ଆଜିର ଏପିସୋଡ଼ ନେ ଏତ୍କି ନ। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।